ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା। ଆତ୍ମହତ୍ୟା କରିଥିବା ସ୍ଥାନର ଫଟୋ ଭାଇରାଲ ହେବାରେ ଲାଗିଛି। ଆଉ ସେଇ ସ୍ଥାନରେ ସେ ଗାମୁଛାରେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଆଗକୁ ବଢୁଛି ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟାର ତଦନ୍ତ। ଗୋବିନ୍ଦଙ୍କ ପକେଟରୁ ଲଫାଫା ମିଳିଥିବା କହିଛନ୍ତି ପରିବାର ଲୋକେ। ଲଫାଫାରେ ସୁଇସାଇଡ୍ ନୋଟ୍ ଥିବା କୁହାଯାଉଛି। ତେବେ ପୋଲିସ ତାଙ୍କୁ ସେଇ ଚିଠି ପଢିବାକୁ ଦେଇନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଲଫାଫାରେ କ'ଣ ରହିଛି ତାକୁ ନେଇ ଉଠିଛି ପ୍ରଶ୍ନ। ଗୋବିନ୍ଦଙ୍କ ଆତ୍ମହତ୍ୟାର ସସ୍ପେନ୍ସ ଖୋଲିବ କି ଲଫାଫା? ବର୍ତ୍ତମାନ ବହୁତ ଗୁଡ଼ିଏ ଦିଗ ଏବଂ ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପରିବାର ଲୋକଙ୍କ ମନରେ, ଯାହା ନେଇ ପୋଲିସର ସ୍ପଷ୍ଟୀକରଣକୁ ସେମାନେ ଅପେକ୍ଷା କରିଛନ୍ତି। ଏ ଦେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଚନ୍ଦ୍ରଭାନୁ, ଦୁଇ ତିନିଟି କଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଗୋଟିଏ ତ ଗାମୁଛା ଯାହା ମିଳିଛି ତାହା କିଛି ହୁଏତ ସୁରାକ ହିସାବରେ ୟୁଜ୍ ହୋଇପାରେ। ଅନ୍ୟପକ୍ଷରେ ଯେଉଁ ଚିଠି କଥା କୁହାଯାଉଛି, ପକେଟରୁ ଲଫାଫା, ଲଫାଫା ଭିତରେ କିଛି ସୁଇସାଇଡ୍ ଲେଟର, ସେ ନେଇ କିଛି ତଥ୍ୟ ମିଳିଲାଣି?
ଚିଠି ଲଫାଫା ଭିତରୁ ମିଳିଛି। ପରିବାର ଲୋକକୁ କେବଳ ଦେଖାଯାଇକି ତାକୁ ପଢିବାର ମଧ୍ୟ ସୁଯୋଗ ଦିଆନି, ତାକୁ ହସ୍ତାନ୍ତର କରିବା ତ ଦୂରର କଥା। ପରିବାର ଲୋକକୁ ଯେତେବେଳେ ଯାଏଁ ପଢିବାକୁ ଦେବେ ନାହିଁ, ତାଙ୍କର ଷ୍ଟେଟ୍ ଅଫ ମାଇଣ୍ଡ ନିଶ୍ଚିତ ଭାବରେ ଗୋଳମାଳିଆ ରହିବ। ଏଭଳି ଗୋଟେ ଅବସାଦକୁ ପରିବାର ଲୋକଙ୍କୁ ଠେଲିବାର କୌଣସି ଯୁକ୍ତିଯୁକ୍ତ ନାହିଁ ବୋଲି ମାନବାଧିକାର କିଛି ଆଇନଜୀବୀ ମାନେ କହିଛନ୍ତି। ଦ୍ୱିତୀୟ କଥା ହଉଛି, ଯୋଉ ଫଟୋ ଭାଇରାଲ ହଉଛି, ଜେଲ ଭିତରକୁ ମୋବାଇଲ ମନା, ଭିଡିଓ ମନା, ତା ସତ୍ତ୍ୱେ ଇଏ ଫଟୋ ଆସିଲା କେମିତି? ନିଶ୍ଚିତ ଭାବରେ ଜେଲ କର୍ତ୍ତୃପକ୍ଷଙ୍କର କୌଣସି ନା କୌଣସି ଜାଗାରେ ଅବହେଳା ରହୁଛି। ତଦନ୍ତକାରୀ ଏଜେନ୍ସି ଯେତେବେଳେ ଜେଲ ଭିତରେ ରହି ସମସ୍ତ ତଦନ୍ତ କରୁଛନ୍ତି, ତା ଭିତରର ଫଟୋ, ସିଏ ବି ଯେଉଁ ଅଭିଯୁକ୍ତ ଜଣକ ଆତ୍ମହତ୍ୟା କରିଥିଲେ ସେ ସ୍ଥାନର ଫଟୋ ଭାଇରାଲ ହବା ନିଶ୍ଚିତ ଭାବରେ ସୁରକ୍ଷା ଦିଗ ପ୍ରତି ବଡ ପ୍ରଶ୍ନ ଚିହ୍ନ ଲଗେଇଛି। ଏଠି ଗୋଟିଏ କଥା ସ୍ପଷ୍ଟ ହଉଛି, ପ୍ରଥମେ ଆତ୍ମହତ୍ୟା କଲା ସୁରକ୍ଷା ବଳୟ ଭିତରେ, ତାପରେ ଆତ୍ମହତ୍ୟା ସ୍ଥାନର ଫଟୋ ଭାଇରାଲ ହବା ନିଶ୍ଚିତ ଭାବରେ ଜେଲର
ଆଚ୍ଛା ଚନ୍ଦ୍ରଭାନୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ବି ଜାରି ରହିଛି। ଆମେ ଜେଲ କର୍ତ୍ତୃପକ୍ଷଙ୍କର ତଦନ୍ତ କଥା ବି କହୁଛେ, ତା ସହିତ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ କଥା ବି କହୁଛେ। ଦୁଇ ଦୁଇଟି ଇନଭେଷ୍ଟିଗେସନ ଚାଲିଥିବା ଭିତରେ ଏମିତି ଭିତରର ଫଟୋ ବାହାରକୁ ଆସିବା ନିହାତି ଭାବରେ ବର୍ତ୍ତମାନର ସୁରକ୍ଷା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ, ଯେମିତି କହିଲେ, ଦୁଇ ଦୁଇଟି ଏଜେନ୍ସି ତଦନ୍ତ କରୁଛି। ଜେଲ ଡିଆଇଜି ଅନୁସୂୟା ଜେନା ନିଜେ ଯାଇ ତଦନ୍ତ କରୁଥିଲେ ଏବଂ ୟା ସହିତ 11 ଜଣିଆ ଟିମ୍ ଯାଇ କ୍ରାଇମବ୍ରାଞ୍ଚର ଟିକିନିକି ଯାଞ୍ଚ କରୁଛନ୍ତି। ଯୋଉ କ୍ରାଇମ ପ୍ଲଟଟି ରହିଛି ତାକୁ ସିଲ୍ କରି ରଖାଯାଇଛି ବୋଲି ଏସପି ସୂଚନା ଦେଇଥିଲେ। ୟା ବାଦ କେମିତି ସୁଯୋଗ ପାଇଲେ ଯେ ଲୋକେ ଫଟୋ ପୁଣି ବାହାରକୁ ଭାଇରାଲ କରିପାରିଲେ, ଇଏ ନେଇ ହିଁ ଜେଲ କର୍ତ୍ତୃପକ୍ଷଙ୍କର ଗୋଟେ ବଡ ସୁରକ୍ଷା ପଣକୁ ନେଇକି ପ୍ରଶ୍ନ ଚିହ୍ନ ଲାଗିଛି।
ବିଲକୁଲ ଚନ୍ଦ୍ରଭାନୁ, ପରିବାର ଲୋକଙ୍କର ତଥାପି ଦାବି କଣ ରହୁଛି? ମୃତଦେହକୁ ତ ସେମାନେ ନେଇ ସାରିଛନ୍ତି, ଚିଠି ନେଇକି କଣ ଦାବି ରହୁଛି କିମ୍ବା କଣ ବର୍ତ୍ତମାନର ସେମାନଙ୍କର ଦାବି ରହୁଛି?
ଦେଖନ୍ତୁ, ସେମାନେ ପରିବାର ଲୋକଙ୍କର ଦୁଇଟି ଦାବି ସିଧାସଳଖ ଦାବି କହୁଛନ୍ତି। ଯଦି ସକାଳ 7ଟା 41 ମିନିଟରେ କଥାବାର୍ତ୍ତା ହେଇଛନ୍ତି ଏବଂ ସୁସ୍ଥ ଥିବା କଥା କହୁଛନ୍ତି ଏବଂ ତାର 2 ଘଣ୍ଟା ପରେ ବା ଅଢେଇ ଘଣ୍ଟା ପରେ ଆତ୍ମହତ୍ୟାର କଥା ଆସୁଛି, ନିଶ୍ଚିତ ଭାବରେ ଇଏ ଆତ୍ମହତ୍ୟା ନୁହେଁ, ସିଧାସଳଖ ଭାବେ ହତ୍ୟା ଏବଂ ହତ୍ୟା କଲା ପରେ କର୍ତ୍ତୃପକ୍ଷ ୟାକୁ ଗୋଟେ ଆତ୍ମହତ୍ୟାର ରୂପ ଦେବା ପାଇଁ ଉଦ୍ୟମ କରିଛନ୍ତି। ଏବଂ ଯୋଉ ଚିଠି କଥାଟି କହୁଛି, ଯେତେବେଳେ ପର୍ଯ୍ୟନ୍ତ ପଢିବାକୁ ଦିଆଯିବ ନାହିଁ ସେତେବେଳେ ପର୍ଯ୍ୟନ୍ତ ଏହା ଗୋବିନ୍ଦର କି ନୁହେଁ ତା ଜାଣିବା ମୁସ୍କିଲ। ତ ପଢିବା ପରେ ହିଁ ତା ଭିତରେ ସେ କଣ କହୁଛନ୍ତି, କାହାକୁ ଦାୟୀ କରିଛନ୍ତି କି କାହା ଯୋଗୁଁ ସେ ଆତ୍ମହତ୍ୟା କରୁଛନ୍ତି ବା କୋଉଠି ଇଏ ଅଛି, ସେ ହସ୍ତାକ୍ଷର ତାଙ୍କର କି ନୁହେଁ, ଏ ସମସ୍ତ କଥାକୁ ନେଇ ସନ୍ଦେହ ଏବଂ ଆଶଙ୍କାରେ ରହିଛନ୍ତି ପରିବାର ଲୋକେ। ଯେତେବେଳେ ପାଇଁ ଏକଥା ସ୍ପଷ୍ଟ ହବ ନାହିଁ ସେତେବେଳେ ଯାଏଁ ୟାକୁ ନେଇକି ସେମାନଙ୍କର ଚିଠିକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ।